ଜୟ ଜଗନ୍ନାଥ। ମୁଁ ରିଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ବ୍ଲଗ୍ରେ ଆରମ୍ଭ କରୁଛି। ବହୁତ ଦିନ ପରେ ବ୍ଲଗ୍ କରୁଛି। ଆଉ ରୋଷେଇବାସ ମୋର ଏବେ ଚାଲିଛି। ମୋ ପୁଅର ସବୁ ସକାଳ ଖାଇବା ଟିଫିନ୍ ଫିଫିନ୍ ସମସ୍ତଙ୍କର ସରି ଏବେ ମୋ ପୁଅ ପାଠ ପଢ଼ି ସାରିକି ଏବେ ଯାଇକି ନାକୁ କୁରକୁରେ ଟିକେ ଖାଇକି ବୁଲୁଛି। ଆଉ ମୋର ରୋଷେଇ ବି ସରିଲା ସରିଲା ହେଇଗଲାଣି। ଆଉ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ରୋଷେଇ କରିଛି।
ଇଏ କୋଉଠିକାର ମହାରାଣୀ?
ତାଙ୍କ କଙ୍କଣ ହାର। ଆସନ୍ତୁ ବୁଲିବା ମ୍ୟୁଜିୟମ୍। ଚାଲନ୍ତୁ ଏପଟେ ଦେଖିବା। କାଇଁ? ଏମାନେ ଏଇଗୁରା ସବୁ ବ୍ୟବହାର କରୁଥିଲେ। ଏଗୁରା ପୁରୁଣା ଜିନିଷ ସବୁ ରଖିଛନ୍ତି। ଧନୁ ତୀର, ଏଇଟା ଖଣ୍ଡା, ତଲୁଆର। ଏରା କ'ଣ ଏରା ମୋତେ ଜଣା ନାହିଁ। ଏଟା ଗୁଳି।
ଆଉ ଟିକେ, ଆଉ ଟିକେ।
ଲାଗିଯାଉଥିଲେ। ହଁ।
ଏଠିକି ଆସ। ନା, ମାମା ଆଇଲାଣି ପରା, ଚାଲ ଆଉ ଦେଖିବା।
ଦୌଡ଼ୁଛି ଆଗେ ଆଗେ, ଭିଡ଼ିଓ କରୁଛି। ତା ପାପା ମୋବାଇଲ ଆଣି ଭିଡ଼ିଓ କରୁଛି। ଶଗଡ଼ ଦେଖନ୍ତୁ, ଶଗଡ଼ ଦେଖାଉଛି ଆପଣଙ୍କୁ। ଶଗଡ଼ ଗାଡ଼ି ବହୁତ ଦିନ ପରେ ଦେଖିଲି। ନାଇଁ ତ ମ୍ୟୁଜିୟମ୍ ଦେଖିଲେ, ଦେଖେଇଦେଲି ଆପଣମାନଙ୍କୁ। ଦେଖନ୍ତୁ।
ଭିଡ଼ିଓ ଚାଲିଛି ପୁରା।
କ'ଣ ସେମିତି କାହିଁ ହାତ ମାରିକି ଯାଉ? ଜାଣିପାରୁନୁ କୋଉଠି ଇଏଟା ବୋଲି।
ଯାଅ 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 ଯାଅ, ତମେ ଆଗରେ ଯାଅ।
ଆଉ ମୁଁ ଆଗରେ ଯାଇ କ'ଣ କରିବି?
ନା, ଯା, ଆଗରେ ଯାଅ, ଯାଅ।
ଆରେ ତ ଇଏ।
ହଁ, ଦିଅ, ତମେ ଯାଅ।
ଆଦ ଏଇଠି ଦି ପଟେ ଅଛି, ଏପଟେ ବି ଅଛି, ଏପଟେ ବି ଠିକ ଅଛି।
ଗପ କହିଲ କ'ଣ ନା କ'ଣ ଅଛି କି କ'ଣ ଅଛି? ଚାଲ, ପିଟି ହବ ସେ, ତାକୁ ଆଗ ଛାଡ଼ନ୍ତୁ, ତମେ ଆଗ ଯାଅ।
ସିଧା ଇଆଡ଼େ। ଆରେ କଣ? ଚାଲ ଚାଲ।
ହଉ ଚାଲ, ଫାଷ୍ଟ ଯୋଉଠି ଆସିଥିଲ ସେଇଠି ଯାଇ ପହଞ୍ଚିଗଲ।
ଠିକ ଅଛି।
ସେ ତାକୁ
ଏଇଟା ମଜା ଅଛି, ମୁଁ ଜଣଙ୍କୁ
ଲୋକଙ୍କୁ ଦେଇକି ପଳେଇଲା ନାଇଁ।
କେମିତି ଜାଣିବେ ସେଇଟା ଡୋରଟା ବୋଲି?
କେହି ଆଉ ପାଉନାହାନ୍ତି ରୋଡ, ସମସ୍ତେ ଫସି ଯାଇଛନ୍ତି। ଇଆଡ଼େ ଇଆଡ଼େ ଇଆଡ଼େ, ସିଆଡ଼େ ବନ୍ଦ ଅଛି ସେଇଟା।
ନା, ବୁଲୁଥିଲେ ବୁଲୁଥିବ ଭିତରେ।
ହେଇ, ସେ ତା ମୁହଁ ପିଟି ହେଇଯିବ କୋଉଠି ଦେଖିଲ, ଅଛି ବାଟ ନାହିଁ।
ବାଟ ଥିଲେ ସେ ଯେପର୍ଯ୍ୟନ୍ତ ନ ଖୋଲିଛନ୍ତି ସେପର୍ଯ୍ୟନ୍ତ ଯାଇ ବାଟ ତମେ ପାଇବନି।
ମୁଁ ଗୋଟେ କୋଉଠି ଦେଖିଥିଲି ବା ଡୋରଟା।
ହଁ।
ଚାଲ, ତମେ ଚାଲ।
କିଛି ନାହିଁ, ଏଇଟା ଖାଲି ଷ୍ଟେ। ଏଇଟା ବୁଲୁଛି ଗୋଟା ସବୁ
ଏଇଟା ଜେଲି ଚକୋଲେଟ୍ ତିଆରି ହେଇଥିଲା, ମୋ ପୁଅ ଖାଇସାରିଲାଣି। ଏଇଟା ଲାଷ୍ଟ ପିସ୍ ମୁଁ ରଖିଥିଲି। ଦେଖନ୍ତୁ, ଆମର ଜେଲି ଘରେ ତିଆରି ହେଇଛି। କରିଛି ଡାଲି, ଆଉ ଏଇଟା ଗୋଟେ ଛାଣିଛି ବନ୍ଧାକୋବିରେ, ଆଉ ଏଠି ମାଛ ତରକାରୀ ହେଇଛି। ଏଇଟା ମାଛ ତରକାରୀ, ମାଛ ତରକାରୀ ହେଇନି, ମାଛ ତରକାରୀଟା ରହିଛି। ଏଇଟା ଗୋଟେ ଭଜା କରିଛି ଆଉ ଆଳୁ ସିଝେଇଛି। ତରକାରୀଟା କାଲି ରାତିର ଥିଲା, ଅଛି, ଆଉ ଏତକ ସବୁ କରିଛି। ଆଉ ମୋ ପୁଅ ଏଠି ଖେଳୁଛି ନା। ନମସ୍କାର କରିଦେଲୁ, ଦେଖାଗଲାନି। ନମସ୍କାର, ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଉ ମୁଁ ଏଠି ବହୁତ ଭଲରେ ଅଛି, ଆଗଠାରୁ ବହୁତ ଭଲରେ ଅଛି। ଆଉ ଗୋଟେ ଟେନସନ୍ ଥିଲି, କ'ଣ ଫାଲତୁ ଟେନସନ୍ ଥିଲି, ଏବେ ଟିକେ ଭଲରେ ଅଛି। ଆଉ ଫାଲତୁ ଟେନସନ୍ ବୋଲି ଏଇ ଆମର ଅଲଗା କିଛି ନାହିଁ, ଆମର ଆର ଆଡ଼ମିସନ୍ ପାଇଁ ଟିକେ ଟେନସନ୍ ଥିଲି, କେଉଁଠି ଆଡ଼ମିସନ୍ ହେବ କ'ଣ। ଫାଇନାଲି ମୁଁ ବୌଦ୍ଧରେ ଆଡ଼ମିସନ୍ କରୁଛି। ଆଉ ଦେଖନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଆଗରୁ ଏକୁଟିଆ ଏଠି ହେଇଯାଇଥିଲି, ଏବେ ସମସ୍ତେ ଘର ପୁରା ଫିଲ୍ଅପ୍ ହେଇଗଲାଣି, ଏବେ ଭଲ ଲାଗୁଛି, ବେଶୀ ଭଲ ଲାଗୁଛି। 4ଟା ବେଳେ ଟାଇମ୍ଟା ଛାତ ଉପରେ ଆପଣମାନଙ୍କୁ ଦେଖେଇବି, ଛାତ ଉପରେ ସମସ୍ତେ ଆମେ ଖଟି କରୁଛୁ, ସେଇଟା ମୋତେ ସବୁଠୁ ବଢ଼ିଆ ଲାଗୁଛି। ଆଉ କୁଆଡ଼େ ବୁଲାବୁଲି ବି ନାହିଁ, କାହିଁକିନା ରୋଡ଼ ସାଇଡ଼୍ ଘର, ଟିକେ ବୁଲାବୁଲି କରୁଥିଲୁ, ଟେନସନ୍ ଲାଗୁଥିଲା। ଏଠି ସବୁବେଳେ accident, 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 spot death. ମୋ ସାମ୍ନାରେ ସିନା ସ୍ପଟ୍ ଡେଥ୍ ହେଇଗଲା, ମୋତେ ବହୁତ ମାନେ ଭଲ ଲାଗିଲାନି। 2 ଦିନ ନୂଆ ମାନେ ନ୍ୟୁ ଇୟର୍ଟା ମୋର ମୁଣ୍ଡ ବିନ୍ଧାରେ ହିଁ ଗଲା। ଆଉ ଆପଣମାନଙ୍କୁ ଦେଖେଇବି ଆମ ମାନଙ୍କର ଖଟି। ମୁଁ ତ ରୋଷେଇ ସରିଲାଣି, ଖାଲି ଏଇଟା ଛାଣିଦେଲେ ମୋର ସରିଗଲା। ଆଉ ଏଇଟା ଭଲ ଲାଗୁଛି, କାହିଁକିନା ଏଇଟା ଟିକେ କ୍ରିସ୍ପି ହେବା ପାଇଁ ମୁଁ ଆ ଦେହରେ ପକାଇ ଦେଇଛି ବଡ଼ଦାନା ସୁଜି, ନହେଲେ ଆପଣମାନେ ଚାଉଳ ଗୁଣ୍ଡ କରିକି ପକାଇ ପାରିବେ। ମୁଁ ବଡ଼ଦାନା ସୁଜିଟା ପକାଇ ଦେଇଛି, ଭଲ ବି ଲାଗୁଛି, ଟେଷ୍ଟ ବି ଲାଗୁଛି। ଫ୍ରେଶ୍ କୋବି ହେଇଥିଲା ଆଉ ଟିକେ ବଢ଼ିଆ ଲାଗିଥାନ୍ତା, ଏଇଟା ଟିକେ ରହିଯାଇଥିଲା।
ସେଥିପାଇଁ ଟିକେ ଭଲ ବି ଲାଗୁଛି, କିଛି ଖରାପ ଲାଗୁନି। ଆପଣମାନେ କରିକି ନିଶ୍ଚୟ ଖାଆନ୍ତୁ, ଏଇଟା ବଢ଼ିଆ ଲାଗିବ। ଶୀତ ଦିନ ପାଇଁ ଏଇଟା ତ ବଢ଼ିଆ, ମାନେ ପାଟିକି ଟେଷ୍ଟ ପୁରା ଲାଗିବ। ଆଉ ମୁଁ ଆଜି ଟିକେ ଗରମ ମସଲା ବି ପକେଇଛି, ଦେଖନ୍ତୁ। ଠିକ୍। ଲୁଣ ଆଉ ଟିକେ ଖାଇଦେ, ଆଉ ଟିକେ ଲୁଣ ଖାଇଦେ ଦେଖା। ପୁଅ ଏବେ ପାଠ ପଢ଼ୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ସବୁ ଯାହା ଭିଡ଼ିଓ ଦେଖିବେ, କଣ୍ଟିନ୍ୟୁ କରିବେ। ମୋ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ଜଣେ ଜଣେ ସେୟାର କରିଦେବେ। ଆଉ ରଖୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ। ଆଉ ବୌଦ୍ଧର ଲାଇଟ୍ ହାଉସ୍, ଲାଇଟ୍ ହାଉସ୍ କହୁଛି, ମିରର ହାଉସ୍ଟା ଦେଖନ୍ତୁ। ଆଉ ଯେଉଁମାନେ ବୌଦ୍ଧ ଏରିଆରେ ଅଛନ୍ତି, ଆଉ ମିରର ହାଉସ୍ ଯାଇକି ଟିକେ ମିରର ହାଉସ୍ରେ ବୁଲନ୍ତୁ, ବହୁତ ବଢ଼ିଆ ମଜା ଲାଗିବ। ଆଉ ସାଙ୍ଗସାଥି ହେଇଯାଆନ୍ତୁ, ଆହୁରି ମଜା ଲାଗିବ। ଯାଇକି ବୁଲିକି ଆସନ୍ତୁ, ବୁଲିକି ଆସିକି ମୋତେ କମେଣ୍ଟ କରିକି କୁହନ୍ତୁ।